ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ଆଜି ଏକ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଆଉ ସାଙ୍ଗମାନେ, ଆଜି ଗୋଟେ ମୁଣ୍ଡକୁ ଆଇଡ଼ିଆ ଆସିଛି। ଦୀପାବଳିରେ କିଛି ବାଣ ଆଣିଥିଲି, ବାଣ ଫୁଟିବା ଯୋଗୁଁ ଆଉ ରହିଯାଇଥିଲା କିଛି ବାଣ। ସେଇ ବାଣକୁ ଆମେ ଆଜି ଜୟସ୍ମିତା କାମ କରୁଛନ୍ତି, ପୁଅର ଲୁଗାପଟା ସଫା କରୁଛନ୍ତି। ଆମେ ସେଇ ବାଣକୁ ନେଇକି ତାଙ୍କ ପାଖରେ ଫୋଡ଼ିବା ଆଉ ସେ କ'ଣ ରିଆକ୍ସନ୍ ଦେଉଛନ୍ତି ଆସନ୍ତୁ ଦେଖିବା। ଆଉ ସେ ରିଆକ୍ସନ୍ ଦେଖିବା ଆଗରୁ ଚାଲନ୍ତୁ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିଦେବା ଆଉ ରିଆକ୍ସନ୍ ଦେଖିବା ଚାଲନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓକୁ ସତରେ ଭଲ ଲାଗୁଛି ତାହେଲେ ଆମକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ଭିଡ଼ିଓ ଜମାରୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ। ଆମ ସହ ଯୋଡ଼ି ରହିବାକୁ ହେଲେ ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ସେଇଟା କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ତାହେଲେ ଆମେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ତୁରନ୍ତ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖିଲା କି ଛୁଆର ମାଟା ପଡ଼ିଥିଲା। ଆଉ ଫ୍ରେଣ୍ଡସ୍, ଦେଖୁଥିବେ ଜୟସ୍ମିତାଙ୍କର ବାଣଟା ଫୁଟିଲେ କିନ୍ତୁ ଫୁଟିଲାନି। ଆଉ ବାଣଟା କିନ୍ତୁ ପଇସା ଦିଆହେଇନଥିଲା ବୋଧେ, ଆଉ ରୁମ୍ରୁ ମିଳିଥିଲା, ସେଥିପାଇଁ ଫୁଟିଲାନି। ଆଉ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। କରିବା ରହିଛନ୍ତି ବ୍ୟସ୍ତ ପୁରା। ଦେଖନ୍ତୁ, ପୁରା ତାଙ୍କ ପୁଅ ଲୁଗାପଟା ସଫା କରୁଛନ୍ତି, ବାଣଟା ବି ଫୁଟିଲାନି। ଆଉ ଜୟସ୍ମିତା ଏବେ ସେ ତାଙ୍କର ସେପଟରେ ପୁଅ ଲୁଗାପଟା ସବୁ ଧୋଇବାରେ ଲାଗିଛନ୍ତି। ଲୁଗାପଟା ଧୋଇ ଧୁଆକି ଆସିବେ। ଚାଲନ୍ତୁ, ପ୍ରାଙ୍କ ତ ଆଜି କରିବା ବୋଲି ଆଶା କରୁଛି। ଆଉ ପ୍ରାଙ୍କଟା କେମିତି କ'ଣ କରିବା ଦେଖିବା ଚେଷ୍ଟା କରିବା। ଆଉ ସେ ରୋଷେଇ କଲା ଟାଇମ୍ର ଫେର୍ ପ୍ରାଙ୍କ ହେବ, ମନେ ରଖିଥିବେ, ଜୟସ୍ମିତା ଶୁଣିଦେବେ। ଜୟସ୍ମିତା ଏବେ ଯାଇଛନ୍ତି କପଡ଼ା ସଫା କରିବାକୁ। ଆଉ ସେ କପଡ଼ା ସଫା କରିବା ସମୟରେ ମୁଁ ଯାଇକି ବମ୍ଟା ଲଗେଇଥିଲି ନିଆଁ, କିନ୍ତୁ ବମ୍ଟା ଫାଟିଲାନି, ଫୁସିଗଲା। ଆଉ ବମ୍ଟା ବହୁତ ପୁରୁଣା ରହିଲାଣି, ଦୀପାବଳିଠୁ ରହିଲାଣି, ସେଥିପାଇଁ ବମ୍ଟା ଫାଟିଲାନି। ଆଉ ପ୍ରାଙ୍କ ଫେଲ୍ ହେଇଗଲା। ଆଉ ନେକ୍ସଟ ପ୍ରାଙ୍କ ଦେଖିବା କ'ଣ ହେଉଛି ଆଗକୁ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁନି, ମଜା ଆସିବ ଭିଡ଼ିଓ ଦେଖିବେ, ଆଗକୁ ଦେଖି ଚାଲନ୍ତୁ। ସାଙ୍ଗମାନେ, କିନ୍ତୁ ପ୍ରାଙ୍କ ଫେଲ୍ ହେଉଛି। ଯେତେ ମୁଁ ବମ୍ ଆଣିକି ଫୁଟଉଛି ନା, କିନ୍ତୁ ବମ୍ ଫୁଟୁନାହିଁ, ଖାଲି ଠୁସ୍ ଠାସ୍ କରିକି ରହିଯାଉଛି। ଆଉ ଜୟସ୍ମିତା ଅଦା ଡରୁଛନ୍ତି, କିନ୍ତୁ ଅଦା ଡରିକି ରହିଯାଉଛନ୍ତି। ଦେଖନ୍ତୁ, ଏଠି ଜୟସ୍ମିତା ଅଛନ୍ତି, ଏଠି ଗାଧାଗୁଧି କରୁଥିଲେ। ମୁଁ କହିଲି ବାଣ ଗୋଟେ ଫୁଟିଲେ ଡରିଯିବେ, କିନ୍ତୁ ସେ ଡରିଲେନି, ମୁଁ ଉଲ୍ଟା ଡରିଗଲି। ଆଉ ସାଙ୍ଗମାନେ, ଆଶା କରୁଛୁ ଆମ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ। ଆଉ ଜୟସ୍ମିତା ଏଠି ତାଙ୍କ ପୁଅର ଲୁଗାପଟା ସବୁ ସଫା କରିକି ଆଣିକି ଶୁଖାଉଛନ୍ତି। ହଁ, ତାଙ୍କ ପୁଅ ପୁରା ରାତି ସାରା ହଗି ହୁଗାକି ମୁତି ମୁତାକି ପୁରା ଭିଜେଇ ଦେଇଥିଲା ଲୁଗାପଟା। ସେ ଏବେ ଆଣିକି ତାଙ୍କ ପୁଅର ଲୁଗାପଟା ତାକୁ ସଫା କରୁଛନ୍ତି। ଆଉ ଏମିତି ତ ସଂସାର ଚାଲିଛି, ଆଉ କ'ଣ କହିବି। ଆଶା କରୁଛି ସାଙ୍ଗମାନେ ପ୍ରାଙ୍କଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ପୁଣି ଦେଖା ହବ ନେକ୍ସଟ ପ୍ରାଙ୍କର।